ଜୟ ହିନ୍ଦ ଷ୍ଟୁଡେଣ୍ଟସ୍। ଦେଖ ପିଲାମାନେ, ଆଜି ହେଲା ଲାଷ୍ଟ ଲେକ୍ଚର କାହାର ନା ୱାର୍କ ପାୱାର ଏନର୍ଜି ଚାପ୍ଟରର ଆଜି ହେଲା ଲାଷ୍ଟ ଲେକ୍ଚର। ତ ସବୁ ଲେକ୍ଚର ଗୁଡ଼ିକ ଦେଖିଛ ନା ପିଲାମାନେ? ତ ଆଜି ଆଣିଛି one dimensional elastic collision or head on elastic collision. ତ ପ୍ରିଭିୟସ୍ ଲେକ୍ଚରରେ ପିଲାମାନେ ମୁଁ ପଢ଼େଇଥିଲି ଇଲାଷ୍ଟିକ୍ କଲିଜନ୍ କହିଲେ କ'ଣ ନା, ଇଲାଷ୍ଟିକ୍ କଲିଜନ୍ କ'ଣ ନା ଯେଉଁଠାରେ ମୋମେଣ୍ଟମ୍ ଆଉ କାଇନେଟିକ୍ ଏନର୍ଜି ବୋଥ୍ କନଜର୍ଭ ରହେ, ତାକୁ ଆମେ କ'ଣ କହିଥାଉ? Elastic collision. Show ଦେଖ ପିଲାମାନେ, ୱାନ୍ ଡାଇମେନ୍ସନାଲ ଇଲାଷ୍ଟିକ୍ କଲିଜନ୍ କହିଲେ କ'ଣ ବୁଝ? କାଇନେମେଟିକ୍ସରେ ପଢ଼ିଛ one dimensional motion, two dimensional motion, three dimensional motion. So one dimensional motion କାହାକୁ କୁହାଯାଏ? ଯେଉଁଟା ଷ୍ଟ୍ରେଟ୍ ଲାଇନ୍, ଗୋଟେ କୋଅର୍ଡିନେଟ୍ ଚେଞ୍ଜ ହେଉଥିବ, ତାକୁ ଆମେ ୱାନ୍ ଡାଇମେନ୍ସନାଲ ମୋସନ୍ କହିଥାଉ। ତାହେଲେ ଆମେ ଏଠି କହିବା ୱାନ୍ ଡାଇମେନ୍ସନାଲ ଇଲାଷ୍ଟିକ୍ କଲିଜନ୍ କାହାକୁ କହିବା? କଲିଜନ୍ ହେବ ନା the collision in which when two bodies are moving in a straight line and after collision they are moving also in a straight line called one dimensional elastic collision. ଦେଖ ପିଲାମାନେ, ଦୁଇଟା ବଡି ଗୋଟେ ଡାଇମେନସନ୍ ଅର୍ଥାତ୍ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଚାଲୁଛନ୍ତି, କୋଲାଇଡ୍ କଲେ, ପରସ୍ପର ସହିତ ଇଣ୍ଟରାକ୍ଟ ହେଲା, ପୁଣି ସେମାନେ କ'ଣ ହେଲେ ନା ସେଇ ସେମ୍ ଡାଇରେକ୍ସନ୍ ବା ସେମ୍ ଲାଇନ୍ରେ, ୱାନ୍ ଲାଇନ୍ରେ ମୁଭ୍ କଲେ, ତ ସେଟାକୁ ଆମେ କ'ଣ କହିବା? Elastic collision, one dimensional elastic collision. ପିଲାମାନେ ବୁଝିପାରିଲ? That is the definition. ଆମେ ତାପରେ କ'ଣ ଦେଖିବା ନା ଆନାଲିଟିକାଲ ଟ୍ରିଟମେଣ୍ଟ। ଆନାଲିଟିକାଲ ଅର୍ଥାତ୍ ଭେଲୋସିଟି କେତେ ବାହାର କରିବା ଆଫ୍ଟର କଲିଜନ୍ ଉପରେ। ଓକେ, ଚାଲ ତାପରେ ଦେଖିବା ପିଲାମାନେ କ'ଣ ନା ଆନାଲିଟିକାଲ ଟ୍ରିଟମେଣ୍ଟ। ଆନାଲିଟିକାଲ ଟ୍ରିଟମେଣ୍ଟ ଦେଖ ପିଲାମାନେ, ଲେଟ୍ ଟୁ ବଡିଜ୍, ଗୋଟେ ହେଲା ବଡି ଏ, ଯାହାର ମାସ୍ ଅଛି କେତେ ପିଲାମାନେ? M1, ଏବଂ ସେ U1 ଭେଲୋସିଟିରେ ମୁଭ୍ କରୁଛି, ବୁଝିପାରିଲ? ତ ଆଉ ଗୋଟେ ବଡି କ'ଣ ଅଛି? Body B, velocity, initial velocity u2 and mass କେତେ ଅଛି? M2। Such that ଏ କେସ୍ରେ କ'ଣ ହେଉଛି ନା u1 is greater than u2. Okay, ତାପରେ କ'ଣ ହେଲା? ବଡି କ'ଣ ହେଲେ ନା କୋଲାଇଡ୍ କଲେ, କଲିଜନ୍ ହେଲା। ଓକେ, କୋଲାଇଡ୍ କଲେ, ପରସ୍ପର ସହିତ ଇଣ୍ଟରାକ୍ଟ କଲେ। This is body A, this is body B. ତ ଇଣ୍ଟରାକ୍ଟ ହେଲା। ନେକ୍ସଟ, ଆଫ୍ଟର କଲିଜନ୍ ସେମାନେ ସେ ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କଲେ, ଅର୍ଥାତ୍ ତାଙ୍କର ଭେଲୋସିଟିଟା ପରିବର୍ତ୍ତନ ହେଲା କେତେ? Let this velocity is v1, move କଲା ବଡି ଏ, ଆଣ୍ଡ ଆଉ ଗୋଟେ ବଡି ବି କ'ଣ ମୁଭ୍ କଲା ନା V2 ଭେଲୋସିଟିରେ। ଓକେ, ବୁଝିପାରିଲ ପିଲାମାନେ? ଦେଖ, ଇଏ ହେଲା ବିଫୋର କଲିଜନ୍, ଇଏ ଡ୍ୟୁରିଂ କଲିଜନ୍, ହେଲା ଆଫ୍ଟର କଲିଜନ୍। ଦେଖ ପିଲାମାନେ, କ'ଣ କୁହାହେଲା? ଦୁଇଟା ବଡି ଇନିସିଆଲି ମୁଭ୍ କରୁଥିଲେ u1 and u2 ଭେଲୋସିଟିରେ, body A and B, ଯାହାର ମାସ୍ ଅଛି m1 and m2, that is such that u1 is greater than u2. They collide, collision ହେଲା। ଦେନ୍ କ'ଣ ହେଲା? ଆଫ୍ଟର କଲିଜନ୍ ସେମାନେ ସେ ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କଲେ with velocity v1 and v2. ବୁଝିପାରିଲ ପିଲାମାନେ? ଯେହେତୁ ପିଲାମାନେ ଏଇଟା ଇଲାଷ୍ଟିକ୍ କଲିଜନ୍ ଅଛି, ତାହେଲେ କ'ଣ ହେବ ପିଲାମାନେ? ମୁଁ କହିଥିଲି ଇଲାଷ୍ଟିକ୍ କଲିଜନ୍ କ'ଣ ହୁଏ ନା ବୋଥ୍ ମୋମେଣ୍ଟମ୍ ଆଣ୍ଡ କାଇନେଟିକ୍ ଏନର୍ଜିଟା କନଜର୍ଭ ହୁଏ। ପ୍ରିଭିୟସ୍ ଲେକ୍ଚରରେ ପଢ଼ିଥିଲି, ଯଦି ଦେଖିନ ତ ଦେଖିଦିଅ ପ୍ରିଭିୟସ୍ ଲେକ୍ଚରଟା। ତ ଏଠି କ'ଣ ହେବ ତାହେଲେ? According to law of conservation of linear momentum, linear momentum କ'ଣ ହେବ? ଦେଖ ପିଲାମାନେ, ଏଇ ଯେଉଁ ବଡି ଏର ମୋମେଣ୍ଟମ୍ କେତେ ରହିବ? ମୋମେଣ୍ଟମ୍ ଫର୍ମୁଲା କ'ଣ? ମାସ୍ ଇଣ୍ଟୁ ଭେଲୋସିଟି। ଆର ମାସ୍ କେତେ ଅଛି? M1। Velocity କେତେ ଅଛି? U1।
ତାହେଲେ ମୋମେଣ୍ଟମ୍ କ'ଣ ହେବ ବଡି ଏର? M1 U1। Similarly body ବିରେ କେତେ ମୋମେଣ୍ଟମ୍ ହେବ? M2 U2। ତାହେଲେ ଟୋଟାଲ ମୋମେଣ୍ଟମ୍ କ'ଣ ହେବ? M1 U1 plus M2 U2, okay, is equal to before collision ଯାହା ମୋମେଣ୍ଟମ୍ ରହିଛି, ଆଫ୍ଟର କୋଲିଜନ୍ ସେୟା ରହିବ। ଏଇଟା ତ କହୁଛି କନଜରଭେସନ୍ ଅଫ୍ ଲିନିୟର ମୋମେଣ୍ଟମ୍। ତାହେଲେ ଆର ମୋମେଣ୍ଟମ୍ କେତେ ହେବ ବଡି ଏର ଆଫ୍ଟର କୋଲିଜନ୍ରେ? ମାସ୍ ଅଛି M1, velocity କେତେ ଅଛି? V1, plus body ବିରେ M2 into V2। ବୁଝିହେଲା ପିଲାମାନେ? ଆଚ୍ଛା, this is equation 1। ଆଚ୍ଛା, imply that m1 u1 minus ଏଇ ଟର୍ମଟା ଯଦି ଆମେ ଲେଫ୍ଟ ସାଇଡ୍ କାଢ଼ିବା, କ'ଣ ହେବ? ମାଇନସ୍ ହେଇଯିବ। M1 v1 is equal to m2 v2, ଏ ଟର୍ମଟା ରାଇଟ୍ ସାଇଡ୍ ପଳେଇବ, minus m2 u2। Imply that m1 common ଆସିଲେ ପିଲାମାନେ କ'ଣ ହେବ? U1 minus v1 is equal to m2 common କ'ଣ ଆସିଲେ କ'ଣ ହେବ? V2 minus u2। This is equation 2। ବୁଝିହେଲା? ସୋ ନେକ୍ସଟ, ବୋଥ୍ ଏଟା ହେଲା ଲିନିୟର ମୋମେଣ୍ଟମ୍ କନଜର୍ଭ ହେଲା। ଆଉ ଇଲାଷ୍ଟିକ୍ କୋଲିଜନରେ କ'ଣ କନଜର୍ଭ ହୁଏ? Kinetic energy. So kinetic energy କ'ଣ ରହିବ ନା, according to law of conservation of energy, energy ଯେତେବେଳେ କନଜରଭେସନ୍ ହେବ, କ'ଣ ହେବ ପିଲାମାନେ? କାଇନେଟିକ୍ ଏନର୍ଜି ବଡ଼ିର କେତେ ଅଛି? Half into mass into ଭେଲୋସିଟିର square. ମାସ୍ କେତେ ଅଛି? M1। Velocity କ'ଣ ଅଛି? U1 square. ଏ ବଡ଼ିର କାଇନେଟିକ୍ ଏନର୍ଜି କେତେ ରହିବ? ହାଫ୍ M2 U2 ର square, total kinetic energy plus is equal to after collision ରେ half into m1 v1 square plus half m2 v2 ର square. Okay, are you getting the points? Okay, imply that ଦେଖ ପିଲାମାନେ, ଏଠି ଯଦି ହାଫ୍ ଆମେ କମନ୍ ନେଇ ଆସିବା, ତାହେଲେ m1 u1 square plus m2 u2 ର ସ୍କୋୟାର is equal to ଏପଟେ ଯଦି ଆମେ ହାଫ୍ କମନ୍ ନେଇ ଆସିବା, m1 v1 square plus m2 v2 ର ସ୍କୋୟାର ହେବ କି ନାହିଁ? ସୋ ବୋଥ୍ ସାଇଡ୍ କଟିଗଲା half. So imply that m1 u1 square plus m2 u2 ର square is equal to m1 v1 square plus m2 v2 ର ସ୍କୋୟାର। ଆଚ୍ଛା, imply that m1 u1 square ଏଇ ଟର୍ମଟା ଲେଫ୍ଟ ସାଇଡ୍ ନେଇ ଆସିବା, ତ କ'ଣ ହେବ ପିଲାମାନେ? ମାଇନସ୍ ହେବ ନା? Minus m1 v1 square is equal to ଏ ଟର୍ମଟା ରହିଲା m2 v2 ର ସ୍କୋୟାର, ଏ ଟର୍ମଟା ରାଇଟ୍ ସାଇଡ୍ ପଳେଇଲେ ମାଇନସ୍ ହେଇଯିବ, m2 u2 ର ସ୍କୋୟାର ହେବ କି ନାହିଁ? ୟେସ୍। ତାହେଲେ m1 ଏଠି କମନ୍ ଆଣ, ତ u1 square minus v1 square is equal to m2 ଏଠି କମନ୍ ଆସିଲେ କ'ଣ ହେବ? V2 ର ସ୍କୋୟାର ମାଇନସ୍ u2 ର ସ୍କୋୟାର ହେବ କି ନାହିଁ? Yes. So this is equation 3. This is equation 3. ବୁଝିପାରିଲ ପିଲାମାନେ? ସୋ ଡିଭାଇଡିଂ, ଆମେ ଯଦି ଡିଭାଇଡ୍ କରିବା, dividing equation 3 by equation 2 divide କରିବା ଯଦି, ଦେଖ ଇକ୍ୱେସନ୍ 1ଟା କ'ଣ ଅଛି ନା 2ଟା କ'ଣ ଅଛି, 3ଟା କ'ଣ ଅଛି, ଦେଖିପାରୁଛ ତ? ସୋ ଇକ୍ୱେସନ୍ 3କୁ ଆମେ ଇକ୍ୱେସନ୍ 2 ଦ୍ୱାରା ଡିଭାଇଡ୍ କରିବା। କ'ଣ କରିବା? ଇକ୍ୱେସନ୍ 3 କ'ଣ ଅଛି ନା m1 କ'ଣ ଅଛି ପିଲାମାନେ? U1 square minus v1 square upon, divide କରିବା left side, R left side, equation 2 ର left side. So m1 u1 minus v1 is equal, ଏଟା କ'ଣ ହେବ? M2 କ'ଣ ହେବ? V2 ର ସ୍କୋୟାର ମାଇନସ୍ u2 ର ସ୍କୋୟାର ଅପନ୍ m2 କ'ଣ ହେବ? V2 minus u2 ହେବ କି ନାହିଁ ପିଲାମାନେ? Is that clear? ଆଚ୍ଛା, m1 m1 is cancel, m2 m2 cancel. ଦେଖ ପିଲାମାନେ, a1 a ର ସ୍କୋୟାର ପ୍ଲସ୍ ମାଇନସ୍ b ର square, a square minus b square, formula କ'ଣ? A plus b into a minus b। Similarly କ'ଣ ହେବ? U1 plus v1 u1 minus v1 ହେବ କି ନାହିଁ? Upon u1 minus v1. Okay, is that clear? ଆଚ୍ଛା, is equal to ଏଠି similarly v2 minus v2 plus u2, a plus b into a minus b upon v2 minus u2। ଆଚ୍ଛା, ଏ କ୍ୟାନସେଲ୍ ହେଇଗଲା, ଏ କ୍ୟାନସେଲ୍ ହେଲା। ତାହେଲେ ଆମେ କ'ଣ ପାଇଲେ ପିଲାମାନେ ନା u1 plus v1 is equal to u2 plus v2। ଏଟା ହେଲା ଇକ୍ୱେସନ୍ 4। ଏ ଚାରିଟା ଇକ୍ୱେସନ୍ ପିଲାମାନେ କ୍ୟାଚ୍ କଲ, 1, 2, 3 and 4। Okay, ଏ ଚାରିଟା ଇକ୍ୱେସନ୍କେ ଆମେ କ'ଣ ଡିଫାଇନ୍ କରିବା ନା ଭେଲୋସିଟି V1 ର ଭ୍ୟାଲୁ କେତେ ରହିବ ଆଉ ବଡି ବି ଯେଉଁ ଭେଲୋସିଟିରେ V2 ରେ ମୁଭ୍ କରୁଛି ତା ଭେଲୋସିଟିଟା କେତେ ରହିବ। ଓକେ, ଚାଲ ଦେଖ ପିଲାମାନେ, ଆମେ କ'ଣ ଏଇ ଚାରିଟା ଇକ୍ୱେସନ୍ ପାଇଲେ, ମନେ ରଖିଲ।
ଏଇଟା ପ୍ରଥମ equation, equation 2, equation 3, equation 4। ତ ଆମେ ବର୍ତ୍ତମାନ କ'ଣ କରିବା? Calculation of V1। V1ର ଭେଲୋସିଟି କେତେ ରହିବ, ଭେଲୋସିଟିର ଭ୍ୟାଲୁ ବଡି ଏରେ କେତେ ରହିବ, ତାକୁ ଆମେ ଡିଫାଇନ୍ କରିବା। ଦେଖ ପିଲାମାନେ, from equation 4 ଆମେ କ'ଣ ଦେଖିବା ନା କ'ଣ ଅଛି? U1 plus V1 is equal to U2 plus V2, ଏ ଅଛି ତ। ତ V2 କ'ଣ ହେବ ପିଲାମାନେ? U1 plus V1 minus U2. Okay, substituting this value in equation 1, ଏ equation 1 ରେ ପକାଇବା। କ'ଣ ପକାଇବା ନା m1 u1 plus m2 u2 is equal to m1 v1 plus m2 v2 ର value କେତେ ପାଇଲେ? U1 plus v1 minus u2, ତାହେଲେ u1 plus v1 minus u2, ଏଟା ଡିଫାଇନ୍ ହେଇଛି। So imply that m1 u1 plus m2 u2 is equal to m1 v1 plus m2 u1 plus m2 v1 minus m2 u2. Okay, so imply that ପିଲାମାନେ ଏଇ ଟର୍ମଟା ଆମେ ରଖିଲେ m1 v1 plus m2 v1 ରହିଲା ସେ ଟର୍ମଟା। ତାହେଲେ ଏଇ ଟର୍ମ ଯଦି ଏପଟକୁ ଆସିଲେ କ'ଣ ହେବ? ପ୍ଲସଟା ମାଇନସ୍ ହେଇଯିବ, ମାଇନସଟା ପ୍ଲସ୍ ହେଇଯିବ। ସୋ is equal to ଏଠି କ'ଣ ଅଛି? M1 u1 plus ଏଟା କ'ଣ ଅଛି? M2 u2, ଏଟା ଏପଟକୁ ଆସିବ ଏଇ ଟର୍ମଟା, ତାହେଲେ ମାଇନସ୍ m2 u1, ଇଏ କ'ଣ ହେବ? Plus m2 u2। ପିଲାମାନେ ବୁଝିପାରିଲ? ଆଚ୍ଛା, ଏଠି କ'ଣ କମନ୍ ଆସିବ ନା V1 common ଆସିବ। V1 common ଆସିଲେ କ'ଣ ଆସିବ? M1 plus M2 ହେବ କି ନାହିଁ? ସିମିଲାରଲି ଦେଖ ପିଲାମାନେ, ଏଠି U1, ଏଠି ବି ୱାନ୍ ଅଛି, ତାହେଲେ U1 common କ'ଣ ଆସିଲେ କ'ଣ ଆସିବ? U1 common ଆସିଲା, so M1 minus M2, ଏଠି M2 U2, ଏଠି M2 U2, କ'ଣ ହେବ? 2 M2 U2। ବୁଝିହେଲା? ଆଚ୍ଛା, ଆମେ କ'ଣ କାଲକୁଲେସନ୍ କରିବା? V1, imply that V1 କ'ଣ ହେବ? U1 M1 minus M2, ଏଟା କ'ଣ ଡିଭାଇଡ଼ ହେଇଯିବ upon M1 plus M2, କ'ଣ ଅଛି? Plus 2 M2 U2 upon କ'ଣ ହେବ ପିଲାମାନେ? Upon M1 plus M2। ସେଟା ବୁଝିପାରିଲ ପିଲାମାନେ? Is that clear? So V1 କ'ଣ ଆସିଲା? U1 into M1 minus M2 upon M1 plus M2 plus 2 M2 U2 by M1 plus M2. ତ ସିମିଲାରଲି ପିଲାମାନେ ସେମିତି V1 define କଲେ V2 କ'ଣ ହେବ? ସେମିତି V2 କ'ଣ ହେବ କହିଲେ ଦେଖିବା। ଏଠି U1 ଅଛି, ତାହେଲେ କ'ଣ ହେବ? U2 M2 minus M1 upon M1 plus M2 plus 2 M1 U1 upon M1 plus M2. Okay, ଏଇଟା ହେଲା କେସ୍ 2, V1 ଆଉ V2। ବୁଝିହେଲା ପିଲାମାନେ? ବୁଝିହେଲା ତ? Is that clear? ତ ଏହା ଥିଲା one dimensional elastic collision. I hope ଏ ଭିଡ଼ିଓଟି ପିଲାମାନେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପାଠ ପଢ଼, ମାର୍କ ଭଲ କ୍ୟାଚ୍ କର ଏବଂ ଗୋଟେ ନେକ୍ସଟ କ୍ଲାସ୍, ନେକ୍ସଟ ଲେକ୍ଚରରେ ପୁଣି ନୂଆ ଭିଡ଼ିଓ ସହିତ ତୁମ ସହିତ ଦେଖା ହେବ। Good bye.